ଫ୍ରେଣ୍ଡସ୍, କଥାରେ ଅଛି, ଦକ୍ଷତା ଥିଲେ ଆପଣ ଯେମିତି ହେଉନା କାହିଁକି ଫୁଟିକି ବାହାରିବେ। ଆଗ ଭଳି ଆଉ ବଣମଲ୍ଲି ବଣରେ ଫୁଟି ମଉଳି ଯାଉନାହାନ୍ତି। ସେମାନେ ସମାଜକୁ ଆସି ତାଙ୍କର ବାସ ଦ୍ୱାରା ସମସ୍ତଙ୍କୁ ମୋହିତ କରୁଛନ୍ତି। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଡ୍ୟାନ୍ସର, ଆକ୍ଟର, ମଡେଲର ଶୈଳେନ୍ଦ୍ର ସାମନ୍ତରାୟ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେମିତି ଶୈଳେନ୍ଦ୍ର ତାଙ୍କ ଡ୍ୟାନ୍ସ ଓ କ୍ୟୁଟ୍ ସ୍ମାଇଲ୍ ଦ୍ୱାରା ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟକୁ ଜିତି ପାରିଛନ୍ତି। କାହାଣୀ ଆରମ୍ଭ ହେଉଛି ଅକ୍ଟୋବର 12ରେ, ଯେତେବେଳେ ସେ କଟକ ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଡାକ ନାମ ହେଉଛି ସାଇ। ସେ ଡିଏଭି ପବ୍ଲିକ୍ ସ୍କୁଲରେ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। ଏବେ ସେ କଟକରେ ଅବସ୍ଥିତ ମଧୁସୂଦନ ଲ କଲେଜରେ ପଢ଼ୁଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସେ ଛୋଟବେଳୁ ପାଠ ପଢ଼ିବା ସହିତ ଡ୍ୟାନ୍ସ କରିବାକୁ ଭଲ ପାଉଥିଲେ। 2010 ମସିହାରେ କଲିକତାରେ ଅନୁଷ୍ଠିତ ଡିଆଇଡିର ସେ ଅଂଶଗ୍ରହଣ କରି ସିଲେକ୍ଟ ହୋଇଥିଲେ ଓ ସେଠାରେ ଜଜ୍ଙ୍କୁ ତାଙ୍କ ଡ୍ୟାନ୍ସ ଦ୍ୱାରା ପ୍ରଭାବିତ କରିବା ସହିତ ଗାଡ଼ି ପ୍ରତି ଥିବା ନଲେଜ ଦ୍ୱାରା ମଧ୍ୟ ଆକର୍ଷିତ କରିଥିଲେ। ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ କଲେଜ ଡେ ଆଲବମରୁ ତାଙ୍କ ଡ୍ୟାନ୍ସିଂ କ୍ୟାରିୟର ଆରମ୍ଭ କରିଥିଲେ। ସେଥିରେ ତାଙ୍କ ଡ୍ୟାନ୍ସ ଓ କ୍ୟୁଟ୍ ସ୍ମାଇଲ୍ ଦ୍ୱାରା ଲୋକଙ୍କ ହୃଦୟକୁ ଜିତି ପାରିଥିଲେ। ତାପରେ ତାଙ୍କର ସେକେଣ୍ଡ ଆଲବମ୍ ଆସିଥିଲା ମୋ ଘର ବାଟ ଦେଇ। ସେଥିରେ ସେ ଏତେ ସୁନ୍ଦର ଭାବେ ଡ୍ୟାନ୍ସ କରିଥିଲେ, ସେ ଭିଡ଼ିଓଟି ଭାଇରାଲ ହୋଇଗଲା। ଓଡ଼ିଶାବାସୀମାନେ ତାଙ୍କୁ ପସନ୍ଦ କଲେ। ଏବେ ସେ ଭିଡ଼ିଓଟି ୟୁଟ୍ୟୁବରେ 1.5 କୋଟିରୁ ଅଧିକ ଥର ଦେଖାଯାଇ ସାରିଛି। ତାପରେ ଶୈଳେନ୍ଦ୍ର ରାତାରାତି ଷ୍ଟାର ହୋଇଗଲେ ଓ ଗୋଟେ ପରେ ଗୋଟେ ହିଟ୍ ଆଲବମ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଲେ। ଏବେ ତାଙ୍କ ଲୋକପ୍ରିୟତା ଏତେ ଅଧିକ ହୋଇଯାଇଛି ଯେ ତାଙ୍କର ପ୍ରତ୍ୟେକ ଆଲବମ୍ ୟୁଟ୍ୟୁବରେ କୋଟି କୋଟି ଭ୍ୟୁ ଯାଉଥିବା ସମୟରେ ଓ ଲକ୍ଷ ଲକ୍ଷ ଲାଇକ୍ ଆସୁଛି। ସେ ମଧ୍ୟ ଅଭିନୟରେ ତାଙ୍କର ପ୍ରତିଭା ଦେଖାଇ ସାରିଛନ୍ତି। ସାହେବ ବିବି ଅର୍ ସାଲା ଓ ଗୁଗୁଲ କହୁଛି ଦୁଇଟି ଓଡ଼ିଆ ୱେବ୍ ସିରିଜରେ ଆପଣମାନେ ଶୈଳେନ୍ଦ୍ରଙ୍କ ଅଭିନୟ ଦେଖିଥିବେ। ଶୈଳେନ୍ଦ୍ର କୁହନ୍ତି, ଜଣେ ଭଲ ନାଚିପାରୁଛି ମାନେ ତାକୁ ଭଲ ଅଭିନୟ ନିଶ୍ଚୟ ଆସୁଥିବ, କାରଣ ଗୋଟେ ଡ୍ୟାନ୍ସର ବିନା ଏକ୍ସପ୍ରେସନରେ ଭଲ ନାଚିପାରିବ ନାହିଁ। ଏ ତ ଗଲା ଶୈଳେନ୍ଦ୍ର ସାମନ୍ତରାୟଙ୍କ ଜୀବନୀ। ମୁଁ ଆଶା କରୁଛି ସେ ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ ନିଜର ଅଭିନୟ ଓ ନାଚ ଦ୍ୱାରା ବହୁତ ସାରା ସଫଳତା ଓ ଭଲ ପାଇବା ପାଆନ୍ତୁ।
ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଏମିତି ବାୟୋଗ୍ରାଫି ଓଡ଼ିଆରେ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।